କହୁଛି ସବୁ ତ ଭଲ ପାଇଁ କହୁଛି।
ବାପା, ଜୀବନ ସାରା ଖାଲି ତମେ ମୋ କଥା ବୁଝୁଥିବ, ମୋ କଥା ଚିନ୍ତା କରୁଥିବ, ମୁଁ ଆଉ ତମ କଥା ଚିନ୍ତା କରିବିନି? ହଠାତ୍ ଅପାର ବାହାଘର ହେଇଗଲା, ଚେଷ୍ଟା କରିବି, ମୁଁ ତମ କଥା ଠିକସେ ବୁଝିପାରୁନି। ଏଇଟା କହୁଛ ମୋ ବାହାଘର କରିଦେବ। ମୁଁ ଯଦି ବାହା ହେଇ ଶାଶୁ ଘରକୁ ଚାଲିଯିବି, ତମେ ଏକା ଏକା ଚଳିବ କେମିତି?
ତା ବୋଲି ତୁ ବାହାର ନହୋଇ ସବୁଦିନ ପାଇଁ ରହିଯିବୁ ନା କଣ?
ହଁ।
ନା ମା, ଏ ହେଉଛି ତୋର ଭାବ ପ୍ରବଣତା। ଝିଅ ଜନ୍ମ ତ ପର ଘରକୁ। ମୋ କଥା ବୁଝିବୁ ବୋଲି ତତେ ମୁଁ ବାହା ନଦେଇ କଣ ଏ ଘରେ ରଖିଦେଇ ପାରିବି? ସମାଲୋଚନା ଲୋକ ମତେ ପୋତି ପକାଇବେନି? ତା ଛଡ଼ା ମୁଁ ଯେ ଗୋଟେ ପାଚିଲା ତାଳ, କେତେବେଳେ ପବନର ବଡ଼ ବଦଳିଯିବ, ସବୁ କିଛି ଓଲଟ ପାଲଟ ହେଇଯିବ।
ବାପା।
ତେଣୁ ମୁଁ ଚିନ୍ତା କରିଛି ଆସନ୍ତା ଲଗ୍ନରେ ତୋ ବାହାଘର କାମଟା ସାରିଦେଇ ବୋଲି। ତୁ ଖାଲି ହଁ କହିଲେ ମୁଁ ବର ଘର ବାଲାକୁ ଖବର ପଠାଇବି।
ମୁଁ ଜମା ବାହା ହେବିନି।
ଆଉ ଖବର ପଠେଇବା ଦରକାର ନାହିଁ। ବିନା ନିମନ୍ତ୍ରଣରେ ବର ଘର ପକ୍ଷରୁ ମୁଁ ହାଜର। ନମସ୍କାର। ଜଗା, ଜଗା ଦାଦା, ଯାହାର ନାଁ ଶୁଣିଲେ ବଡ଼ ଦେଉଳ ଭିତରେ ରତ୍ନ ସିଂହାସନ ଉପରେ ବସିଥିବା ସେ ଜଗନ୍ନାଥ ବି ଭୟରେ ଥରି ଉଠେ। ଆଉ ଯାହାର ନାଁ ଶୁଣିଲେ ଜଙ୍ଗଲର ମହାବଳ ବାଘ ଲାଙ୍ଗୁଡ଼ ଜାକି ଭୟରେ ଲୁଚି ବଣକୁ ଚାଲିଯାଏ। ଆବେ, ତୁ ସେ ଜଗା ଦାଦାକୁ ଚିହ୍ନିନୁ ବେ?
ହେଲା, ଏଠି କାହିଁକି ଆସିଛ?
ତତେ ଉଠେଇ ନବାକୁ ବେ।
ତମ ତ ଭାରି ସାହସ, ପଇସାକୁ ଉଠେଇବାକୁ ଆସିଛ।
ଏ ବୁଢା, ମୋର ସାହସ କେତେ ସେ ହିସାବ ମୁଁ ତତେ ଦବାକୁ ଆସିନି। Alright, ଆରେ ଶଳା।
ଭଲରେ କହୁଛି, ମୋ ହାତ ଛାଡ଼, ମୋ ହାତ ଛାଡ଼ କହୁଛି। ତା ନହେଲେ ବଡ଼ ପାଟି କରି ସମସ୍ତଙ୍କୁ ଡାକିବି।
ଆଲୋ, ଡାକିବୁ? ଡାକୁନୁ, ବଡ଼ ପାଟି କରି ଚିଲେଇ ଚିଲେଇ କରି ଡାକ, ସମସ୍ତେ ଶୁଣିବେ। ହେଲେ କେହି ଆସିବେନି। କାହିଁକି ଜାଣିଛୁ? ଏ ଜଗା ହଉଛି ଏମିତି ଗୋଟେ ଭୟଙ୍କର ମଣିଷର ନାଁ, ଯାହା ନାଁ ଶୁଣିଲେ ମଣିଷ ତ ମଣିଷ, ପଶୁ ତ ପଶୁ, ସ୍ୱୟଂ ଜଗନ୍ନାଥ କୁହନ୍ତି ଜଗାକୁ ଦେଖିଲେ ଡର ଲାଗୁଛି। ଏ ଟୋକି, ଭଲରେ ଭଲରେ କହୁଛି, ମୋ ସହିତ ଚାଲ। ଆଉ ବେଶୀ ଚେକରେ ଚେକରେ କରିବୁ ତ ଏଇଠି ତୋ ବାପାଟାକୁ ଶେଷ କରିଦେବି ଏଇଠି।
କଣ କହିଲୁ? କଣ କହିଲୁ? ମୋ ବାପାକୁ ମାରିଦେବୁ? ମାରିଦେବୁ ତାକୁ?
ହଁ, ମାରିଦେବି।
ଏଇ!
ଭଲରେ ଭଲରେ ନ ଯିବୁ, ଏଇଠି ତୋ ବାପାଟାକୁ ମାରିଦେବି।
ଏଇ! ଛାଡ଼ କହୁଛି, ଭଲରେ କହୁଛି, ମୋ ବାପାକୁ ଛାଡ଼ିଦେ। ତୁ ଏଇ ଟିକେ ଆଗରୁ କହୁଥିଲୁ ପରା ତୋ ନା ଜଗା ବୋଲି।
ତାହେଲେ ମୋ ସହିତ ଚାଲ। ହଁ, ମୁଁ ଜଗା।
ନା, ତୋ ନା ଜଗା ନୁହଁ, ତୋ ନା ଜାରଜ।
ଏଇ! ଏଇ! ମୁହଁ ସମ୍ଭାଳି କଥାବାର୍ତ୍ତା କର, ତା ନହେଲେ ତତେ ମୁଁ ମାରିଦେବି।
ଏଇ! କାଇଁ ବାଧି ଯାଉଛି? ଆବେ, ଜଗା ତ ତା ନା ଯିଏ ଜଗତକୁ ଉଦ୍ଧାର କରେ। ଜଗା ତ ତା ନା ଯିଏ ଅସହାୟ ଲୋକଙ୍କୁ ସାହାରା ହୁଏ। ହେଲେ ତୁ ଗୋଟେ ଗୁଣ୍ଡା ବଦମାସ ହେଇ ଗୋଟେ ନିରୀହ ସରଳ ଝିଅକୁ ଉଠାଇ ନେଇ ମର୍ଦ ପଡ଼ିଆ ଦେଖେଇବାକୁ ଆସୁଛୁ। ମତେ ତ ଲାଗୁଛି ତୁ କୋ ନଷ୍ଟ ଇତିହାସର ମଇଳା ପୃଷ୍ଠା। ତୋ ମା ତୋ ନା ଭୁଲରେ ଜଗା ବୋଲି ଦେଇ ଦେଇଛି।
ଏ ଟୋକି, ମୋ ମା ନା ତୁଣ୍ଡରେ ଧରନା କହୁଛି, ତୋ ଜିଭ ଉପାଡ଼ି ଆଣିବି।
କଣ ତମ ଧମକରେ? ହେ ବାବୁ, ତମେ ଯଦି ମଣିଷ ତମେ କହିପାରିବ ତମ ଘର ଠିକଣା, ଦେଇପାରିବ ତମ ବାପା ମାଙ୍କ ପରିଚୟ?
ବାପା, ତମେ ଏକଦମ ଠିକ କଥା କହିଛ। ଏଇଟାକୁ ଦେଖିଲେ ଲାଗୁଛି ଏଇଟା ବାପା ମା ନଥିବା ଗୋଟେ ଜାରଜ।
ଏ ମୋନାଲିସା,
ତମ ଜନ୍ମ ହଉଛି ନର୍କରୁ, ସେଇଥିପାଇଁ ତମ କର୍ମ ସବୁ ନର୍କ ଆଡକୁ।
ଚୁପ୍ କର, ବନ୍ଦ କର କହୁଛି, ବନ୍ଦ କର କହୁଛି। ବାରମ୍ବାର ମୋ ମା ନା ଧରନା କହୁଛି, ନଚେତ ଏ ନର୍କରୁ ସୃଷ୍ଟି ଏ ନର୍କ ଜାତକର ନର୍କ ରୂପଟାକୁ ତୁ ଦେଖିବୁ। ମୋ ମା ନା ତୁଣ୍ଡରେ ଧରି ମୋ ପିଠିରେ ହାମର ବାଡ଼ାନା କହୁଛି, ପରିସ୍ଥିତି ଭୟଙ୍କର ହେଇଯିବ।
କଣ ଭାବିଛ ତୁ? ତୁ କଣ?
ଭାବିଛୁ ଏମିତି ବଡ଼ ପାଟି କରି ମତେ ଡରାଇ ଦବୁ? ମରିବାଟା ଧ୍ରୁବ ସତ୍ୟ, ମରିଯିବି ପଛେ ହେ ମୋନାଲିସା ତୋତେ କେବେ ବି ଡରିବନି।
ମୋନାଲିସା!
ହଁ, ମୁଁ ମୋନାଲିସା। ଏ ମୋନାଲିସା ତୋତେ ଆଜି କେଇଟା କଥା କହୁଛି, ଭଲ ଭାବରେ ମନେ ରଖ। ଜଗନ ଓରଫ ଜଗା ଦାଦା, ଶୁଣ, ନାରୀ ଜାୟା ଜନନୀ ଭଗିନୀର ତିନି ରୂପ, ଆଉ ଏ ତିନି ରୂପକୁ ଛାଡ଼ିଦେଲେ ନାରୀର ଚତୁର୍ଥ ରୂପ ହଉଛି କାଳୀ ରୂପ। ନାରୀ ସର୍ବଶକ୍ତିମୟୀ, ନାରୀ ସମ୍ମାନର ଆଞ୍ଚ ଆସିଲା ଭଳି ପୁରୁଷ ଏ ପୃଥିବୀରେ କେବେ ବି ତିଷ୍ଠି ରହିପାରେନି। କାହିଁକି ନା ଜାଣିଛ? ସତୀ ସୀତାଙ୍କୁ ଅପହରଣ କରି ରାବଣ ମଲା, ସ୍ୱର୍ଣ୍ଣପୁରୀ ଲଙ୍କା ଧ୍ୱଂସ ହେଲା, ଦ୍ରୌପଦୀକୁ ବିବସନା କରି ଅହଙ୍କାରୀ ଦୁର୍ଯ୍ୟୋଧନ ମଲା, କୁରୁ ବଂଶ ଧ୍ୱଂସ ହେଲା। ନାରୀ ପୁରୁଷକୁ ଜନ୍ମ ଦିଏ, ନାରୀ ଶକ୍ତିକୁ ନଷ୍ଟ କରିବା ପୁରୁଷ ଏ ଦୁନିଆରେ ନାହାନ୍ତି।
ଏ ମା ମୋନା, ତୁ କାହାକୁ କଣ କହୁଛୁ? ପଥର ଆଗରେ ଭାଗବତ ପଢିବାର ମାନେ କିଛି ନଥାଏ।
ତମେ ଏକଦମ ଠିକ କଥା କହିଛ। ଏଇଟା ମଣିଷ ନୁହଁ, ଏଇଟା ରକ୍ତ ମାଂସରେ ଗଢା ଗୋଟେ ପଥର, ଯାହାର ଶୁଣିବାକୁ କାନ ଅଛି ନା ବୁଝିବାକୁ ହୃଦୟ ଅଛି। ମତେ ତ ଲାଗୁଛି ଏଇଟା ଗୋଟେ ତା ମାର ଦୋଷ।
ଏଇ! ମତେ ଯାହା କହୁଛୁ କହ, ମୁଁ ସହିଯିବି, ହେଲେ ମୋ ମା ନା ବାରମ୍ବାର ତୁଣ୍ଡରେ ଧରନା କହୁଛୁ।
ଏଇ, ତୁ ତୋ ମା ପାଇଁ ଗୋଟେ ନଷ୍ଟ ଜାତକ ପାଲଟି ଯାଇଛୁ।
ମୋନାଲିସା!
କାହିଁକି ନା ଗୋଟେ ପୁରୁଷ ସଫଳ ପୁରୁଷ ହବା ପଛରେ ଗୋଟେ ମାର ହାତ ନିହାତି ଦରକାର। ଛତ୍ରପତି ଶିବାଜୀକୁ ତାଙ୍କ ମା ବୀରତ୍ୱର କାହାଣୀ କହି କହି ତାଙ୍କୁ ବୀର କରିଦେଇଥିଲେ। ହେଲେ ତମେ ତ ବୀର ନୁହଁ, ଗୋଟେ ଗୁଣ୍ଡା ବଦମାସ। ତେଣୁ ମତେ ଲାଗୁଛି ତମର ମା ବୋଧେ ନାହିଁ। ଗୋଟେ ପୁରୁଷ ସଫଳ ପୁରୁଷ ହବା ପଛରେ ଗୋଟେ ଭଉଣୀର ହାତ ନିହାତି ଦରକାର। କାହିଁକି ନା ଭଉଣୀ ଶିଖେଇଥାଏ ସ୍ନେହ, ମମତା, ଭଲ ପାଇବା। ତମ ପାଖରେ ସେସବୁ ନାହିଁ ଯେତେବେଳେ, ମତେ ଲାଗୁଛି ତମର ଭଉଣୀ ହିଁ ନାହିଁ। ଗୋଟେ ପୁରୁଷ ସଫଳ ପୁରୁଷ ହବା ପଛରେ ଗୋଟେ ଜାୟାର ହାତ ନିହାତି ଦରକାର। କାହିଁକି ନା ଜାୟା ଶିଖାଇଥାଏ ନାରୀକୁ ସମ୍ମାନ ଦେବାର ମନ୍ତ୍ର। ତମ ପାଖରେ ସେତକ ଯେତେବେଳେ ନାହିଁ, ମତେ ଲାଗୁଛି ତମର ଜାୟା ମଧ୍ୟ ନାହିଁ। ଶୁଣ, ନାରୀ ସାଧାରଣ ମାନବକୁ ବି ମହାମାନବ କରିଦିଏ। ହେଲେ ତମେ ଗୋଟେ ଗୁଣ୍ଡା ବଦମାସ ହେଇ ଗୋଟେ ଝିଅକୁ ଉଠାଇ ନେଇ ବାହୁବଳୀ ସଜିବାକୁ ଆସିଛ, କୋର୍ଟ ପଡ଼ିଆର ଡିଣ୍ଡିମ ବଢ଼ାଇବାକୁ ଆସିଛ। ମୋ ଠାରୁ ଏତେ କଥା ଶୁଣି ସାରିବା ପରେ ତମେ ଯଦି ମତେ ଉଠାଇ ନେଇ ବଦନାମ କରିବାକୁ ଚାହୁଁଛ, ସମାଜ ରାସ୍ତା କଡ଼ ଡଷ୍ଟବିନକୁ ଫିଙ୍ଗି ଦେବାକୁ ଚାହୁଁଛ, ତାହେଲେ ଠିଆ ହେଇଛ କାହିଁକି? ଉଠାଅ ମତେ, ନେଇଯାଅ।
ଏ ମା ମୋନା, ସେ ଅମଣିଷଟାକୁ ତମେ କହିବାର ନଥିଲା। ତା ବିଷୟରେ ମୁଁ ଯେତିକି ଜାଣିଛି, ସେଇଟା ଗୋଟେ ମଣିଷ ନୁହେଁ, ଜାନୁଆର।
ନାଇଁ ବାପା, ତାଙ୍କ ପାଖରେ ମଣିଷ ପଣିଆ ଅଛି। ତାର ଭିତରେ ଦେଖିଲନି, ମୋ ପାଖରୁ ଏତେ କଥା ଶୁଣି ସାରିବା ପରେ କିଛି ଉତ୍ତର ନ କରି ଚୁପଚାପ ଦୌଡ଼ିକି ପଳେଇଗଲା।
ନା, ମତେ ଲାଗୁଛି ଅନୁମାନଟା ଭୁଲ।
ବାପା, ତମ ଝିଅ ମୋନା ଗୋଟେ ସାଇକୋଲୋଜି ଷ୍ଟୁଡେଣ୍ଟ, ତେଣୁ ମୁଁ ଜାଣିଛି ମୋ ଅନୁମାନ କେବେ ବି ଭୁଲ ହବନି।
ଆରେ, କାହା ଅନୁମାନ ଭୁଲ ହେବନି?
ଆରେ ବାପା!
ଆଚ୍ଛା ମୋନା।
ହଁ।
ଆରେ, କଣ ହେଇଛି? ବାପ ଝିଅଙ୍କ ଭିତରେ ଏମିତି ଗୋଟେ ହଟ୍ ଡିସ୍କସନ ଚାଲିଥିଲା?
ଆଲୋ ମା ମୀରା, ଜାଣିଛୁ, ସେ ଜଗା ଗୁଣ୍ଡା ଆସିଥିଲା ମୋ ମୋନାକୁ ଉଠେଇ ନେବାକୁ।
ଉଠେଇ ନେବାକୁ ଆସିଥିଲା?
ହଁ।
କିନ୍ତୁ କାହିଁକି? ମୋ ଭଉଣୀର ଦୋଷ କଣ?
ସେ କଥାଟା ତ ସେ କହିଲାନି।
ଅପା, ସେ କଥା କଣ କି, ମତେ ଲାଗୁଛି ୟା ପଛରେ ସେ ବିଧାୟକ ମୀନକେତନ ମହାକୁଡ଼ର ହାତ ଅଛି।
କଣ କହିଲୁ? କଣ କହିଲୁ ମୋନା? ବିଧାୟକ ମୀନକେତନ ମହାକୁଡ଼ ହାତ ଅଛି?
ହଁ।
କିନ୍ତୁ କାହିଁକି?
ଭାଇ, ତା ସାନ ଭାଇ ମତେ ଏକତରଫା ପ୍ରେମ କରୁଥିଲା, ଆଉ ସେଇଥିପାଇଁ ତା ଭାଇ ମରଣର ପ୍ରତିଶୋଧ ନେବା ପାଇଁ ସିଏ ମତେ ଗୁଣ୍ଡା ପଟେଇ ଉଠେଇ ନେବାକୁ ଚାହୁଁଥିଲା।
ତୁ ଭୁଲ କଲୁ ମୋନା, ତୁ ମସ୍ତ ବଡ ଭୁଲ କଲୁ। ବିଧାୟକ ମୀନକେତନ ମହାକୁଡ଼ର ଭାଇର ପ୍ରେମକୁ ଅସ୍ୱୀକାର କରି ତୁ ମସ୍ତ ବଡ ଭୁଲ କରିଛୁ।
ଅପା!
ମୀରା, ଏମିତି କଣ କହୁଛୁ? ମୋ ଝିଅ ହୋଇ, ମୋ ଝିଅ ବଜାର ହାଟରେ ମିଳୁଥିବା ଖେଳନା କଣ୍ଢେଇ ନୁହେଁ ଯେ ଯାହାର ଯେତେ ବଡ଼ ମନେ ହବ ତାକୁ ସେ କିଣି ଆଣିବ।
ଛାଡ଼ ସେ କଥା।
ମୋ ଝିଅ ହୋଇ ସେ ଏତେ କଦର୍ଯ୍ୟ ଚିନ୍ତାଧାରା ହେଲା କେମିତି?
ଓହୋ ବାପା, ଛାଡ଼ ସେ କଥା। ଏ ଅପା, ଶୁଣୁ ଶୁଣୁ, ଏଠିକି ଆବା। ଏଇ ମତେ।
ଆଗ କହିଲୁ, ଏମିତି ଅସମୟରେ କେମିତି କଣ ଇଆଡୁ ଚାଲି ଆଇଲୁ?
ନାଇଁ, ମାନେ କଥା କଣ କି, ତୋ ଭାଇନାର ମୋର ଆମେ ଫିଲ୍ମ ଦେଖିବାକୁ ଯାଇଥିଲୁ।
କଣ? କଣ?
ଆଉ ଏଇ ବାଟ ଦେଇ ଯାଉଥିଲୁ, ଭାବିଲୁ ତମ ମାନଙ୍କୁ ଟିକେ ଦେଖା କରିଦେଇ ଚାଲି।
ନା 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 ନା, ଏକ୍ଜାକ୍ଟ କାରଣଟା ସେୟା ନୁହେଁ।
ତାହେଲେ ଏକ୍ଜାକ୍ଟଲି କାରଣଟା ଟିକେ କଣ କହିବ କି ମାଇ ଡିୟର ସୁଇଟ୍ ଭିଣେଇ?
ତମ ହାତ ରନ୍ଧା ଦେଶୀ କୁକୁଡ଼ା ଝୋଳ ମୋର ଭାରି ଫେଭରାଇଟ, ମାଇ ଡିଅର ଶାଳୀ। ଗୋଟେ ଦେଶୀ କୁକୁଡ଼ା ଆଣ, କରିଦିଅ ତାକୁ।